ଏକକାଳୀନ ରାଜ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ, ଆଜି ହେବ ନବକଳେବର। ସରକାରଙ୍କର ନବକଳେବର, 12 ଜଣ ବାଦ୍ ପଡ଼ିଲେ, ମନ୍ତ୍ରୀଶୂନ୍ୟ ହେଲା 12 ଜିଲ୍ଲା। ନବୀନଙ୍କ ନୂଆ ଟିମ୍, 5 ମହିଳାଙ୍କ ସମେତ 21 ଜଣ ନେବେ ଶପଥ। ସମ୍ବଲପୁର ଜିଲ୍ଲାକୁ ମିଳିଲା ମନ୍ତ୍ରୀ ପଦ, ରୋହିତ ପୂଜାରୀ ହେବେ ମନ୍ତ୍ରୀ। ସରକାରୀ କର୍ମଚାରୀଙ୍କର 5% ବଢ଼ିବ ମହଙ୍ଗା ଭତ୍ତା। ରହିଛି ବହୁତ କିଛି ସାଲେରୀ ଆଉ ସର୍ବନିମ୍ନ ବେସିକ୍ ସାଲେରୀ ବଢ଼ିବ। ପଦ ହରାଇଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସମେତ ସବୁ ନିଗମ ଅଧ୍ୟକ୍ଷ। ପୁଣି ବଢ଼ିପାରେ ସୁଧହାର, 6ରୁ ମୁଦ୍ରାନୀତି ବୈଠକ। ନିୟମ ଉଲ୍ଲଂଘନ କରି ଦଣ୍ଡ ଗଣିଲେ ଗାଡ଼ି ଡ୍ରାଇଭର, 2,63,000 ଟଙ୍କା ଫାଇନ୍। ଭୁବନେଶ୍ୱର। ବ୍ରଜରାଜନଗର ଉପନିର୍ବାଚନ ରେଜଲ୍ଟକୁ ନେଇ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଗୋଷ୍ଠୀ ସଂଘର୍ଷ, 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଜାମିଆ ମସଜିଦ ବାହାରେ ହନୁମାନ ଚାଳିଶା ପାଠ ଓ ବିକ୍ଷୋଭ ପ୍ରଦର୍ଶନ, ବିଶ୍ୱ ହିନ୍ଦୁ ପରିଷଦର ଧମକ। ଫେରୁଛି କରୋନା, ବାଧ୍ୟତାମୂଳକ ହେବ ମାସ୍କ। ଭାରତ-ଚାଇନା ସୀମାରେ ପହଞ୍ଚିଲେ ଲକ୍ଷ୍ନୌର ମହିଳା, କହିଲେ ମୁଁ ପାର୍ବତୀ, ଶିବଙ୍କୁ କରିବି ବିବାହ। ସତ୍ୟେନ୍ଦ୍ର ଜୈନଙ୍କୁ ଝଟକା, ଇଡି ପଚରାଉଚରା ବେଳେ ଓକିଲ ସାଥିରେ ରହିବା ଆଦେଶ ଉପରେ ଲାଗିଲା ରୋକ୍। ଏବେ ସର୍ବସାଧାରଣ ସ୍ଥାନରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ, କହିଲେ ମହାରାଷ୍ଟ୍ର ସରକାର। କୋଟି କୋଟି ରିଲାଏନ୍ସ ଜିଓ ଗ୍ରାହକ ଚିନ୍ତାରେ, ଏଣିକି ଶସ୍ତା ପ୍ଲାନ୍ ପାଇଁ ଆପଣମାନଙ୍କୁ ଗଣିବାକୁ ପଡ଼ିବ ଅଧିକ 150 ଟଙ୍କା। ଭିନ୍ନକ୍ଷମଙ୍କ ବିମାନ ଯାତ୍ରାରେ ନିୟମ ପରିବର୍ତ୍ତନ, କହିଲେ ଡିଜିସିଏ। ଅସହ୍ୟ ହେଲାଣି ତାତି, ଆସନ୍ତା 16 ତାରିଖ ଯାଏଁ କଲବଲ କରିବ ଖରା। ତୁର୍କୀ ଫେରାଇଥିବା ଭାରତୀୟ ଗହମକୁ ନେବାକୁ ମନା କରିଦେଲା ଇଜିପ୍ଟ। ଆର୍ଥିକ ସଙ୍କଟ ପାଇଁ ଏଥର ଶ୍ରୀଲଙ୍କା ମୁସଲିମ ଦେଶ ଏଥର କରିବନି ହଜ୍ ଯାତ୍ରା। କାରଣ ରହିଛି ଆର୍ଥିକ ସଙ୍କଟ। ରାଜଧାନୀରୁ 5 କୋଟି ଟଙ୍କାର ବ୍ରାଉନସୁଗାର ଜବତ, 3 ଅଭିଯୁକ୍ତ ଗିରଫ। ବିଭାଗ ଉପଦେଷ୍ଟା ଓ ନିଗମ ଅଧ୍ୟକ୍ଷ ପଦ ରଦ୍ଦ କଲେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ସଚିବ ଯୋଜନା ବିଭାଗକୁ ଚିଠି।